ନମସ୍କାର ସାଙ୍ଗମାନେ, ଆଜି ମୁଁ ମୁଗ ଡାଲମା କରିବି। ମୋ ପାଖରେ ଯାହା ବି ପରିବା ଅଛି ସେଇଥିରେ ମିଶେଇକି ଗୋଟେ ଡାଲମା କରିବା। ମୋ ପାଖରେ ଏବେ ଅଛି ଆଳୁ, କଖାରୁ, ଅମୃତଭଣ୍ଡା, ଗୋଟେ କଞ୍ଚା କଦଳୀ ଆଉ ଝୁଡ଼ୁଙ୍ଗ କିଛି। ତାକୁ ନେଇ ଗୋଟେ ଡାଲମା କରିବା। ମୁଁ ପ୍ରଥମେ ଭଜା, ଯେଉଁ ଦୋକାନରେ ଯେଉଁ ଡାଲି ମିଳେ ମୁଗ ଡାଲି, ତାକୁ ମୁଁ ଆଣି ଭାଜି ଦେଇଛି। ଭାଜିକି ଏଇ କପ୍ରେ ମୁଁ କପେ ଡାଲି ନେଇଛି। ସବୁ ପରିବା କାଟିକି ମୁଁ ଧୋଇ ନେଇଛି। ଗ୍ୟାସ୍ ଅନ୍ କରି ଗୋଟେ ପାଣି ଗରମ ହେବା ପାଇଁ ତାକୁ ଛାଡ଼ିଦେବା। ପାଣି ଏବେ ଗରମ ହେଇଗଲାଣି। ଆମେ ତା ଦେହରେ ଧୋଇକି ରଖିଥିବା ସମସ୍ତ ପରିବାକୁ ଆଡ଼୍ କରିଦେବା। ତାପରେ ମୁଁ ଯେଉଁ ମୁଗ ଡାଲି ନେଇଥିଲି ନା, ତାକୁ ମୁଁ ଧୋଇ ଧାଇକି ସଫା କରିକି ରଖିଛି, ତାକୁ ମଧ୍ୟ ଆଡ଼୍ କରିଦେବା। ତାପରେ ଆମେ ସ୍ୱାଦ ଅନୁସାରେ ହଳଦୀ ଦେଇଦେବା। ତାପରେ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ତାକୁ ଘୋଡ଼େଇ ଦେବା। ଆମର ଫୁଟିଗଲାଣି, ସେଥିପାଇଁ କାଳେ ଚୁଲିରେ ପଶିଯିବ, ସେଥିପାଇଁ ଆମେ ଢାଙ୍କୁଣୀଟାକୁ ଟିକେ ଫାଙ୍କା କରିକି ଘୋଡ଼େଇବା ଆଉ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମୁଁ ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ନେଇଛି, ସେଥିପାଇଁ ଅଦା ଗ୍ରେଟ୍ କରା ଅଦା ଟିକେ ପକାଇଦେବି ଫୁଟିଲା ସମୟରେ। ତାପରେ ତେଜପତ୍ର 2 4ଟା ପକାଇଦେବି। ମୁଗ ଡାଲିର ଅଦା ଆଉ ତେଜପତ୍ରର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ସେମିତିଆ ନେବା। ତାପରେ କ'ଣ କରିବା, ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ହଉ କଢ଼େଇ ହଉ ଯାହା ବି ହେଲେ ବସେଇବା। ସେଥିରେ ମୁଁ 2 4ଟି ଲଙ୍କା ପକେଇଛି। ଲଙ୍କା ଜିରା ଗୁଣ୍ଡ ନଦେଲେ ଡାଲମାର ସ୍ୱାଦଟା ବଢ଼ିନଥାଏ। ମୁଁ ଲଙ୍କା ଜିରା ଗୁଣ୍ଡ ଭାଜିକି ଗୁଣ୍ଡ କରିବି। ପ୍ରଥମେ ମୁଁ ଲଙ୍କାକୁ ଏଇଥିପାଇଁ ପକେଇଲି, ଲଙ୍କାଟା ଟିକେ ସମୟ ଲାଗେ ଭାଜି। ଲଙ୍କା ଟିକେ ସମୟ ଭାଜି ହେଇଗଲା ପରେ ମୁଁ ତା ଦେହରେ ଜିରା 2 ଚାମଚ ପକେଇବି। ତାକୁ ଟିକେ ଭଲ ଭାବରେ ଭାଜିଦେବା ଯେପର୍ଯ୍ୟନ୍ତ କଳା ପୋଡ଼ିବନି। ଦେଖନ୍ତୁ, ଏଇଭଳିଆ ହେଇଗଲା ପରେ ଆପଣ ଲଙ୍କା ଜିରା ଯେଉଁ ଭାଜିକି ରଖିନଥିଲେ, ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ପଟ୍ରେ ରଖିଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି, ବେଶୀ ପ୍ଲେନ୍ କରିବାନି, ଦରଦର ପ୍ଲେନ୍ କରିକି ରଖିବା। ଦେଖନ୍ତୁ, ମୁଁ ଏମିତିଆ ପ୍ଲେନ୍ କରିଛି। ବେଶୀ ପ୍ଲେନ୍ କଲେ, ପାଉଡ଼ର ଭଳିଆ କରିଦେଲେ ତା ଟେଷ୍ଟ ଭଲ ନଥାଏ। ଏମିତି ପ୍ଲେନ୍ କଲେ ଖଦଖଦଡ଼ିଆ ତାହା ଲାଗିବ ଯେମିତି ହାତରେ କୁଟା ହେଇକି ପକା ହେଇଛି। 20 ମିନିଟ୍ ପରେ ଆମେ ଖୋଲିକି ଢାଙ୍କୁଣୀ ଦେଖିବା ଡାଲମାଟା କେମିତି ହେଇଛି, ସିଝିଲାଣି କି ନାହିଁ। ଦେଖନ୍ତୁ, ପରିବା ଗୋଟା ଗୋଟା ପୁରା ରହିଛି ଭଲ ଭାବରେ, ଆଉ ଏଇଟା ସିଝି ମଧ୍ୟ ଯାଇଛି। ଏମିତି ଚେକ୍ କରିଦେବା। ଏ ଦେଖନ୍ତୁ, ସିଝି ଯାଇଛି। ଡାଲମା ବି ପ୍ରାୟ ସିଝି ଯାଇଛି, କାହିଁକିନା ପ୍ରେସରରେ ବସାଇଲେ ସେ ସବୁ ପରିବା ଡାଲି ସବୁ ମିଳେଇଯାଏ। ତାହା ମୋତେ ଜମା ପସନ୍ଦ ନାହିଁ କି ଆଉ ଆପଣମାନଙ୍କୁ ବି ପସନ୍ଦ ନଥିବ। କାହିଁ ଗୋଟା ଗୋଟା ଭଲ। ମୁଁ ଏଇ ଫୁଟୁଥିବା ଅବସ୍ଥାରେ ମୁଁ ହାଫ୍ ଚାମଚ ଚିନି ଟିକେ ଦେଇଦେବି, କାହିଁକି ନା କଖାରୁଟା ବେଳେବେଳେ ମିଠା ନଥାଏ। ଡାଲମା ସ୍ଲାଇଟ୍ ଟିକେ ମିଠା ଲାଗିଲେ ତା ଭଲ ଲାଗିଥାଏ। ତାପରେ ଡାଲି ସିଝିଗଲା ପରେ କଢ଼େଇରେ ଗୋଟେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇବା। ତା ଦେହରେ ମୁଁ ସୋରିଷ ତେଲ ଦେଇଛି। ଯେଉଁମାନେ ସାଧା ଖାଉଛନ୍ତି ସେମାନେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। କଢ଼େଇରେ ତେଲ ତାତିଗଲା ପରେ 2ଟି ଶୁଖିଲା ଲଙ୍କା ପକାଇବି। ତାପରେ ଜିରା କିଛି ପକାଇନେବା।
ବିନା ପିଆଜ ରସୁଣରେ ଖାଉଛନ୍ତି, ସେମାନେ ଡାଇରେକ୍ଟ ଏମିତି ଡାଲମାଟାକୁ ଛୁଙ୍କ କରିଦେବେ, ନହେଲେ ମୁଁ ପିଆଜ ଆଡ଼୍ କରିବି। ନାଲି ହେଲା ପରେ ତାପରେ ଡାଲମା ଓଜାଡ଼ିକି ଛୁଙ୍କ କରିବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଆମର ନାଲି ହେଇଯାଇଛି। ଏଇ ଷ୍ଟେଜରେ ଆମେ କ'ଣ କରିବା, ଡାଲମାକୁ ହେଇଗଲା ଆମ ଡାଲମା। ଏଥିରେ ଆମେ କ'ଣ କରିବା ନା, ଯେଉଁ ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିକି ଜିରା ଲଙ୍କା ଗୁଣ୍ଡ ପକାଇଥିଲେ, ତାହା ଏବେ ପକାଇ ଦେବା। ପକାଇକି ଗ୍ୟାସଟିକୁ ବନ୍ଦ କରିଦେବା। ହେଇଗଲା ଆମର ଡାଲମା ପ୍ରସ୍ତୁତ। ଖାଇକି ଥରେ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରିବେ, ନହେଲେ ଡିସଲାଇକ୍ ମଧ୍ୟ କରିପାରନ୍ତି। ବାଏ।